ନମସ୍କାର, ଓଡ଼ିଶାସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାରା ରାଜ୍ୟରେ ପାଳିତ ହେଉଛି ପବିତ୍ର ଗଣପର୍ବ ନୂଆଖାଇ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ସମସ୍ତଙ୍କ ସୁଖ ସମୃଦ୍ଧି କାମନା ସହ କୋଭିଡ ନିୟମ ମାନି ଉତ୍ସବ ପାଳନ କରିବାକୁ ସେ ଆହ୍ୱାନ ଜଣାଇଛନ୍ତି। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ଚଳିତ 2020-21 ଆର୍ଥିକ ବର୍ଷରେ 602 କୋଟି ଟଙ୍କା ବ୍ୟୟରେ ରାଜ୍ୟରେ ବିଭିନ୍ନ ବନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ମୁଖ୍ୟତଃ ଚାରା ରୋପଣ, ମୃତ୍ତିକା ସଂରକ୍ଷଣ, ଜଙ୍ଗଲର ଚତୁଃପାର୍ଶ୍ୱରେ ଟ୍ରେଞ୍ଚ ଖନନ, ଜଙ୍ଗଲ ରାସ୍ତା ନିର୍ମାଣ ଆଦି ବନ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ମହାତ୍ମା ଗାନ୍ଧୀ ନରେଗା ସଂଯୋଜନା କମିଟିର ଅନୁମୋଦନ ମିଳିଛି। ଏହାଦ୍ୱାରା ରାଜ୍ୟରେ ସବୁଜ ଆଚ୍ଛାଦନ ବୃଦ୍ଧି ପାଇବ ଏବଂ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି ହୋଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ଆଜି ସୂଚନା ଦେଇ କହିଛନ୍ତି ଯେ କଟକ ଜିଲ୍ଲାରେ କୋଭିଡ ମୁକାବିଲା କରିବା ଦିଗରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଆଚାର୍ଯ୍ୟ ହରିହର କୋଭିଡ କେୟାର ହୋମ୍, ଜିମସାର ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଆଦିରେ ଚିକିତ୍ସା ସୁବିଧା ପାଇଁ 6 କୋଟି 84 ଲକ୍ଷ 93 ହଜାର ଟଙ୍କା ଅନୁଦାନ ଦେଇଛନ୍ତି। ଜିଲ୍ଲାରେ ଆରଟିପିସିଆର ଓ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ମୋଟ 69,217 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ 1734 ଜଣ ଚିକିତ୍ସିତ ହେଉଛନ୍ତି। ସହରାଞ୍ଚଳରୁ 1238 ଜଣ ଓ ଗ୍ରାମାଞ୍ଚଳରୁ 496 ଜଣ ଚିକିତ୍ସିତ ହେଉଛନ୍ତି। ଏହି ସପ୍ତାହରେ ଆରୋଗ୍ୟ ହାର 65.77% ରହିଛି। କଟକ ଏସ୍ସିବି ମେଡିକାଲରେ 168 ଜଣ ପ୍ଲାଜମା ଦାନ କରିଥିବା ବେଳେ 336 ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇଥିଲା ଏବଂ 287 ଜଣଙ୍କୁ ପ୍ଲାଜମା ଦିଆଯାଇଛି। କୋଭିଡ ନିୟନ୍ତ୍ରଣରେ ନିୟୋଜିତ ଡାକ୍ତର, ପୁଲିସ, ଅଗ୍ନିଶମ ସେବା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ସହଯୋଗ କରିବା ଏବଂ କୋଭିଡ କଟକଣା ନିୟମକୁ ଅନୁପାଳନ କରିବାକୁ ସେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। କଟକ ମହାନଗର ନିଗମର କମିଶନର ଶ୍ରୀମତୀ ଅନନ୍ୟା ଦାସ କହିଛନ୍ତି, 22 ଅଗଷ୍ଟ ସୁଦ୍ଧା ସିଏମ୍ସି ଅଞ୍ଚଳରେ 3104 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1860 ଜଣ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି ଏବଂ 1227 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। 21ରୁ 40 ବର୍ଷ ବୟସ ମଧ୍ୟରେ 442 ଜଣ ଓ 41ରୁ 60 ବର୍ଷ ମଧ୍ୟରେ 293 ଜଣ ସକ୍ରିୟ ରହିଛନ୍ତି। ବିଭିନ୍ନ କାର୍ଯ୍ୟରେ ବାହାରକୁ ଯାଉଥିବା ବ୍ୟକ୍ତିମାନେ ଘରର ବୟସ୍କ ବ୍ୟକ୍ତି ଓ ଅନ୍ୟାନ୍ୟ ଏକାଧିକ ରୋଗରେ ପୀଡ଼ିତ ଲୋକମାନଙ୍କ ପ୍ରତି ଯତ୍ନବାନ ହେବା, ଗହଳିକୁ ନ ଯିବା, ଥଣ୍ଡା, ଜ୍ୱର, କାଶ ହେଉଥିଲେ ତୁରନ୍ତ ପରୀକ୍ଷା କରିବା ପାଇଁ ଆଗେଇ ଆସିବାକୁ ସେ ଅନୁରୋଧ କରିଛନ୍ତି। ସହରରେ 10ଟି ପରୀକ୍ଷଣ କେନ୍ଦ୍ରରେ କୋଭିଡ ପରୀକ୍ଷା କରାଯାଉଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଆକ୍ଟିଭ ସର୍ବେକ୍ଷଣ ଜାରି ରହିଛି। ଜୀବନ ଓ ଜୀବିକା ଦୃଷ୍ଟିରୁ କଟକଣା କୋହଳ କରାଯାଇଛି। ତେଣୁ କରୋନା ସଂକ୍ରମଣ ପ୍ରତି ଅବହେଳା ନ କରି କୋଭିଡ ନିୟମାବଳୀ ମାନିବା ଓ ନିଜ ନିଜର ବ୍ୟବହାରିକ ପରିବର୍ତ୍ତନ ଆଣିବାକୁ ଶ୍ରୀମତୀ ଦାସ ସମସ୍ତ ସହରବାସୀଙ୍କୁ ଅନୁରୋଧ କରିଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 78,530ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2993 ଜଣ ନୂତନ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 25,792 ରହିଛି। 52,276 ଜଣ ରୋଗୀ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶାସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।